ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଗତ ଦିନମାନଙ୍କରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ଘର ଲକ୍ଷ୍ମୀ ସିରିଏଲ୍ ତ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆଶୁ କ୍ୟାରେକ୍ଟରରେ ଆକ୍ଟିଂ କରୁଥିବା ଶୈଳଜାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଶୁ ଏହି ସିରିଏଲ୍ଟିକୁ ଅଧାରୁ ଛାଡ଼ି ଦେଇଥିଲେ। ତାହେଲେ ସେ କ'ଣ ପାଇଁ ଏହି ସିରିଏଲ୍ଟିକୁ ଛାଡ଼ିଥିଲେ ଆଉ ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଆମ ଘର ଲକ୍ଷ୍ମୀ ସିରିଏଲ୍ ତ ବେଶ ଭଲ ଭାବରେ ଦେଖୁଥିବେ। ତ ଏହି ସିରିଏଲ୍ର TRP ବି ମଧ୍ୟ ବହୁତ ଅଧିକ ରହିଥିଲା, କାରଣ ଦର୍ଶକମାନେ ଏହି ସିରିଏଲ୍କୁ ଦେଖିବା ପାଇଁ ବହୁତ ଅଧିକ ପସନ୍ଦ କରୁଥିଲେ। ତ ଏହି ସିରିଏଲ୍ର ଜବରଦସ୍ତ ଷ୍ଟୋରି ଲାଇନ୍ ଓ ଆକ୍ଟରମାନଙ୍କର ଜବରଦସ୍ତ ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ ଭୁଲି ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏହି ସିରିଏଲ୍ରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଥିଲେ ଆଶୁ। ତ ଆଶୁ ଏତେ ସୁନ୍ଦର ଆକ୍ଟିଂ କରୁଥିବା ସମୟରେ ଏହି ସିରିଏଲ୍ଟିକୁ ଅଧାରୁ ଛାଡ଼ି ଦେଇଥିଲେ। ତ ଏହାର ପ୍ରକୃତ କାରଣଟି ଥିଲା ଆଶୁଙ୍କର ବାହାଘର ଠିକ୍ ହୋଇଯାଇଥିଲା ଆଉ ସେ ବିବାହର ପରେ ଏହି ସିରିଏଲ୍ଟିକୁ ଛାଡ଼ି ଦେଇଥିଲେ। ତ ବିବାହର ପରେ ସେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି ଆଉ ନିଜ ସ୍ୱାମୀଙ୍କ ସହ ନିଜ ଘର ସଂସାର ଚଳାଉଛନ୍ତି। ଆଉ ଏଥିସହିତ ଆଶୁଙ୍କର ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର ଆଉ ଆଶୁ ବି ମଧ୍ୟ ସଫ୍ଟୱେର୍ ଇଞ୍ଜିନିୟର କରିଛନ୍ତି। ତ ସେଥିପାଇଁ ସେ ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କୁ ତାଙ୍କ ଅଫିସ୍ କାମରେ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ଆଶୁ ଦୂରରେ ରହିଛନ୍ତି। ଆଶୁଙ୍କର ଜବରଦସ୍ତ ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ମନେ ପକାଉଛନ୍ତି। ତାହେଲେ ଆପଣମାନଙ୍କୁ ଆଶୁଙ୍କର ଜବରଦସ୍ତ ଆକ୍ଟିଂ ଆମ ଘର ଲକ୍ଷ୍ମୀ ସିରିଏଲରେ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।